ବଢ଼ିଲା 108 ଆମ୍ବୁଲାନ୍ସ କର୍ମଚାରୀଙ୍କର ସ୍ୱତନ୍ତ୍ର ସହାୟତା ରାଶି। ଡ୍ରାଇଭର ଓ ମେଡିକାଲ ଟେକ୍ନିସିଆନଙ୍କୁ ମିଳିବ ଅଧିକ 5000 ଟଙ୍କା, ହେଲ୍ପରଙ୍କୁ ମିଳିବ ଅଧିକ 3000। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଅଙ୍ଗଦାତାଙ୍କର ରାଷ୍ଟ୍ରୀୟ ସମ୍ମାନ ସହିତ ହେବ ଶେଷକୃତ୍ୟ। ଭୁବନେଶ୍ୱରରେ ଖୋଲିଲା ବିଶ୍ୱସ୍ତରୀୟ କ୍ୟାନ୍ସର ନିରାକରଣ କେନ୍ଦ୍ର। ଇନ୍ଫୋଭ୍ୟାଲିରେ 750 ଶଯ୍ୟା ବିଶିଷ୍ଟ ଶ୍ରୀ ଶଙ୍କର କର୍କଟ କେନ୍ଦ୍ର ଓ ଗବେଷଣା ପ୍ରତିଷ୍ଠାନର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ସେପଟେ ଆମ ବସଷ୍ଟାଣ୍ଡ ଯୋଜନାରେ 20ଟି ନୂଆ ବସଷ୍ଟାଣ୍ଡ ଉଦ୍ଘାଟିତ। ରାଉରକେଲା ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଏଫଆଇଏଚ୍ ପ୍ରୋ ଲିଗ୍ର ଧୁମ୍। ଏପଟେ ହକି ଭିଲେଜରେ ପ୍ରଦର୍ଶିତ ହେଉଛି ଭାରତୀୟ ହକିର ସ୍ମରଣୀୟ ଫଟୋଚିତ୍ର, ମନେ ପକାଉଛି ଗୌରବମୟ ଇତିହାସ। ସେପଟେ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଯୋଗାଇ ଦିଆଯାଉଛି କ୍ୟାଲୋରି ଏବଂ ପ୍ରୋଟିନ୍ ଯୁକ୍ତ ଖାଦ୍ୟ। ରାଜନଗର ନିର୍ବାଚନ ମଣ୍ଡଳୀରେ କଂଗ୍ରେସକୁ ଝଟକା। ଜିଲ୍ଲା ସଭାପତି ଅଂଶୁମାନଙ୍କ ପରେ ଦଳ ଛାଡୁଛନ୍ତି ନେତା ଓ କର୍ମୀ। ତୃଣମୂଳ ସ୍ତରରେ କମ୍ପନ। ସେପଟେ ଜିଲ୍ଲା ସଭାପତି ଦାୟିତ୍ୱ ନେଲେ ଲୋକନାଥ। ଆମ୍ବୁଲାନ୍ସ କର୍ମଚାରୀଙ୍କର ବଢ଼ିଲା ସହାୟତା ରାଶି। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ସ୍ୱତନ୍ତ୍ର ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଡ୍ରାଇଭର, ଜରୁରୀକାଳୀନ ମେଡିକାଲ ଟେକ୍ନିସିଆନଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ରାଶି ଘୋଷଣା ହୋଇଛି। ଆମ୍ବୁଲାନ୍ସ ଡ୍ରାଇଭର ଏବଂ ମେଡିକାଲ ଟେକ୍ନିସିଆନଙ୍କୁ ମିଳିବ ଅଧିକ 5000 ଟଙ୍କାର ସ୍ୱତନ୍ତ୍ର ସହାୟତା। ସେପରି 108 ଆମ୍ବୁଲାନ୍ସ ହେଲ୍ପରଙ୍କ ସ୍ୱତନ୍ତ୍ର ସହାୟତା ରାଶି ମଧ୍ୟ ବୃଦ୍ଧି ହୋଇଛି। ହେଲ୍ପରଙ୍କୁ ମାସକୁ ମିଳିବ ଅଧିକ 3000 ଟଙ୍କା। ଏ ଘୋଷଣା ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି। ତେବେ ଆମ୍ବୁଲାନ୍ସ କର୍ମଚାରୀ ଏବଂ ହେଲ୍ପରଙ୍କ ପାଇଁ ରାଜ୍ୟ ସରକାର ଏ ଘୋଷଣା କରିଛନ୍ତି। ଆମ୍ବୁଲାନ୍ସ କର୍ମଚାରୀଙ୍କର ସହାୟତା ରାଶିକୁ ବୃଦ୍ଧି କରିଛନ୍ତି ସରକାର। 108 ଆମ୍ବୁଲାନ୍ସ କର୍ମଚାରୀମାନେ ସ୍ୱତନ୍ତ୍ର ସହାୟତା ରାଶି ପାଇବେ। ପୂର୍ବରୁ ଯେତିକି ଟଙ୍କା ପାଉଥିଲେ 108 ଆମ୍ବୁଲାନ୍ସର ଡ୍ରାଇଭର, ହେଲ୍ପର, ତାଙ୍କର ପ୍ରାପ୍ୟ ରାଶିରେ ସହାୟତା ରାଶିକୁ ବୃଦ୍ଧି କରିଛନ୍ତି ସରକାର। ଡ୍ରାଇଭର, ଜରୁରୀକାଳୀନ ମେଡିକାଲ ଟେକ୍ନିସିଆନଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ରାଶିକୁ ବୃଦ୍ଧି କରାଯାଇଛି। ସେହିପରି ମେଡିକାଲ ଟେକ୍ନିସିଆନଙ୍କ ସହିତ ହେଲ୍ପର, ଆମ୍ବୁଲାନ୍ସର ହେଲ୍ପରଙ୍କର ମଧ୍ୟ ସହାୟତା ରାଶି ବୃଦ୍ଧି କରାଯାଇଛି। ମେଡିକାଲ ଟେକ୍ନିସିଆନ ଏବଂ ଆମ୍ବୁଲାନ୍ସର ଡ୍ରାଇଭରଙ୍କର ଅଧିକ 5000 ଟଙ୍କା ସ୍ୱତନ୍ତ୍ର ସହାୟତା ପାଇବେ। ସେହିପରି ଆମ୍ବୁଲାନ୍ସ ହେଲ୍ପର ଅଧିକ 3000 ଟଙ୍କା ସହାୟତା ରାଶି ପାଇବେ। ଏଣିକି ଅଙ୍ଗଦାତାଙ୍କୁ ମଧ୍ୟ ଦିଆଯିବ ରାଷ୍ଟ୍ରୀୟ ସମ୍ମାନ। ରାଷ୍ଟ୍ରୀୟ ସମ୍ମାନର ସହିତ କରାଯିବ ଅଙ୍ଗଦାତାଙ୍କର ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଏବେ ଅଙ୍ଗଦାତାଙ୍କ ଆତ୍ମୀୟଙ୍କୁ ମିଳୁଛି ସୁରଜ ପୁରସ୍କାର। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯାଉଛି 5 ଲକ୍ଷ ଟଙ୍କା। ତ ପୁଣି ରାଜ୍ୟ ସରକାରଙ୍କର ଇଏ ଏକ ବଡ଼ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଘୋଷଣା କରିଛନ୍ତି। ଏଣିକି ଅଙ୍ଗଦାତା ଯେଉଁମାନେ ଅଙ୍ଗଦାନ କରିବେ, ଅର୍ଗାନ ଡୋନେଟ୍ ଯେଉଁମାନେ କରିବେ, ସେମାନଙ୍କୁ ପରବର୍ତ୍ତୀ ସମୟରେ ଶେଷକୃତ୍ୟ ସେମାନଙ୍କର ରାଷ୍ଟ୍ର ମର୍ଯ୍ୟାଦା ସହିତ କରାଯିବ, ଯାହା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଘୋଷଣା କରାଯାଇଛି। ଶେଷକୃତ୍ୟ ରାଷ୍ଟ୍ରୀୟ ସମ୍ମାନ ସହିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅଙ୍ଗଦାତାଙ୍କର ଆତ୍ମୀୟଙ୍କୁ ବର୍ତ୍ତମାନ ସୁରଜ ପୁରସ୍କାର ମିଳୁଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5 ଲକ୍ଷ ଟଙ୍କା ଦିଆଯାଉଛି। ବେଆଇନ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ଟିଟିଲାଗଡ଼ ପୋଲିସ 25 ଜଣଙ୍କୁ ଗିରଫ କରିଛି। ଟିଟିଲାଗଡ଼ ନିକଟ କୁମୁଡ଼ା ଗାଁରେ ଏହି ଜୁଆ ଆଡ୍ଡା ଚାଲିଥିବା ପୋଲିସକୁ ଖବର ମିଳିଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଜୁଆ ଆଡ୍ଡାରେ ଚଢ଼ାଉ କରି 25 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ନଗଦ 1,78,641 ଟଙ୍କା ଜବତ କରିଛି। ଏଥିସହିତ 9ଟି ମୋବାଇଲ ଫୋନ୍, 21ଟି ବାଇକ୍ ଏବଂ 5ଟି ତାସ ମୁଠା ଜବତ ହୋଇଥିବା ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସମସ୍ତ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଉଛି।
On dated 14/2/2024 late night ଆମକୁ ଗୋଟେ ଆମର ରିଲାଏବଲ୍ ସୋର୍ସରୁ ଖବର ମିଳିଥିଲା ଯେ ଆମର କୁମୁଡ଼ା ଗାଁ ପାଖରେ ଗୋଟେ ଘରେ ଗ୍ୟାମ୍ବଲିଂ ଚାଲିଛି ବୋଲିକି, ଏବଂ ସେଇ ଇନଫର୍ମେସନଟା ଆମେ ରେସ୍ପେକ୍ଟେଡ୍ SP Balangir ସାର୍ଙ୍କୁ ଜଣେଇଥିଲୁ ଏବଂ ତାଙ୍କ ନେତୃତ୍ୱରେ ଗୋଟିଏ ସ୍ପେଶିଆଲ ଟିମ୍ ଫର୍ମେସନ ହେଇଥିଲା ଏବଂ ଆମେ ସେଇଠି ରେଡ୍ କଣ୍ଡକ୍ଟ କରିଥିଲୁ ଏବଂ ଉକ୍ତ ରେଡ୍ରେ ଆମେ 25 ଜଣଙ୍କୁ ଗିରଫ କରିଥିଲୁ। ତା ସହ cash of ₹1,78,641 seize ହେଇଛି, 5 packets of playing card seize ହେଇଛି, 21 numbers of mobile phone seize ହେଇଛି, 9 numbers of motorcycle seize ହେଇଛି।
କଂଗ୍ରେସରୁ ଅଂଶୁମାନ ମହାନ୍ତି ଇସ୍ତଫା ଦେବା ପରେ ଏବେ ରାଜନଗର ନିର୍ବାଚନ ମଣ୍ଡଳୀରେ ଦଳକୁ ଜୋରଦାର ଝଟକା ଲାଗିଛି। ଅଂଶୁମାନଙ୍କ ପରେ ହାତ ଛାଡ଼ିଛନ୍ତି ଶତାଧିକ ଅନୁଗାମୀ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ କଂଗ୍ରେସରେ ଏଭଳି କମ୍ପନ ଖାଲି ରାଜନଗର ନୁହେଁ, ପୁରା ଜିଲ୍ଲାରେ ଦଳକୁ ଦୁର୍ବଳ କରିଛି ବୋଲି ବୁଦ୍ଧିଜୀବୀଙ୍କର ମତ। ଏପଟେ ନୂତନ ଜିଲ୍ଲା କଂଗ୍ରେସ ସଭାପତି ଭାବରେ ଦାୟିତ୍ୱ ନେଇଛନ୍ତି ଲୋକନାଥ ମହାରଥୀ। ପୁଣି ଥରେ ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରାଯିବ ବୋଲି କହିଛନ୍ତି ଲୋକନାଥ।
କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି ଦଳରୁ ଇସ୍ତଫା ଦେବା ପରେ ରାଜନଗରରେ ଦୋହଲି ଯାଇଛି କଂଗ୍ରେସ। ବିଭିନ୍ନ ପଦପଦବୀରେ ଥିବା ଅଂଶୁମାନଙ୍କ ସମର୍ଥକ, ନେତା ଏବଂ କର୍ମୀ ସମୂହ ଇସ୍ତଫା ଦେଉଛନ୍ତି। ରାଜନଗର ପଟ୍ଟାମୁଣ୍ଡାଇ ବ୍ଲକ ଏବଂ ପଟ୍ଟାମୁଣ୍ଡାଇ ପୌରାଞ୍ଚଳର ବିଭିନ୍ନ ପଦପଦବୀରେ ଥିବା କଂଗ୍ରେସ ନେତା ଦେଉଛନ୍ତି ଇସ୍ତଫା। ରାଜନଗର ବ୍ଲକ ସଭାପତି ଦେବେନ୍ଦ୍ର କୁମାର ଜେନାଙ୍କ ସହିତ ଅନେକ ପଞ୍ଚାୟତର ସଭାପତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ମହିଳା କଂଗ୍ରେସ ସଭାପତିମାନେ ଇସ୍ତଫା ଦେଇଛନ୍ତି। ସମସ୍ତେ ଅଂଶୁମାନଙ୍କୁ ସମର୍ଥନ କରି ନିଜ ନିଜ ଇସ୍ତଫା ପତ୍ର ରାଜ୍ୟ କଂଗ୍ରେସ କମିଟିକୁ ଦେଇଛନ୍ତି। ତେବେ ଅଂଶୁମାନ କେଉଁ ଦଳକୁ ଯିବେ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ 48 ଘଣ୍ଟା ମଧ୍ୟରେ ସ୍ପଷ୍ଟ ହେବ ବୋଲି ସମର୍ଥକ କହିଛନ୍ତି।
ଗତକାଲି ଆମର ପ୍ରିୟ ନେତା, ସୁଖ ଦୁଃଖର ସାଥୀ, ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି। ତେଣୁ ତାଙ୍କ ନେତୃତ୍ୱ ପ୍ରତି ଆମେ ସମସ୍ତେ ଦୃଢ଼ ସମର୍ଥନ କରି ଆମେ ସମସ୍ତେ କଂଗ୍ରେସ ଦଳରୁ ଇସ୍ତଫା ଦେଉଛୁ। ଇସ୍ତଫା ପତ୍ର ସବୁ ଆମର ବର୍ତ୍ତମାନ ଯିଏ ଅଛନ୍ତି ଜିଲ୍ଲା କଂଗ୍ରେସ ସଭାପତିଙ୍କ ପାଖକୁ ପଠାଯାଉଛି। ଅପେକ୍ଷା କରନ୍ତୁ, ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆପଣ ଜାଣିପାରିବେ।
ସିଏ ଦଳ ଛାଡ଼ିଲେ କିଛି ପ୍ରଭାବ ପଡ଼ିବନି, କାରଣ କଂଗ୍ରେସ ଦଳ 148 ବର୍ଷର ଦଳ, କେତେ ଦଳକୁ ଲୋକ ଆସୁଛନ୍ତି ଏବଂ ଯାଉଛନ୍ତି। ସିଏ ଆମ ଦଳକୁ ଆସିଥିଲା ଏବଂ ସେ ଦଳରୁ ଛାଁ ଚାଲିଗଲା। ଆମେ ତାଙ୍କୁ ଛାଡ଼ିଦେନୁ। ଆମେ ଦୀର୍ଘ ଦିନ ଧରି ପଡ଼ି ରହିଛୁ ଦଳରେ, କାହିଁ ଆମକୁ ତ କେହି ବାହାର କରୁନାହାନ୍ତି। ଆମେ ତ ଏଇ ଦଳରେ ଅଛୁ। ସିଏ ବେପାର କରିବାକୁ ଆସିଥିଲେ, ତାଙ୍କ ବେପାର ସରିଗଲା, ପୁଣି ଆଉ ଗୋଟେ ଦଳକୁ ଗଲେ ବେପାର କରିବା ପାଇଁ। ତାଙ୍କ ପ୍ରଭାବ କିଛି ହିଁ ପଡ଼ିବନି।
ଅଂଶୁମାନଙ୍କ ଇସ୍ତଫା ପରେ ତାଙ୍କ ସମର୍ଥକଙ୍କ ସମୂହ ଇସ୍ତଫା କେନ୍ଦ୍ରାପଡ଼ା କଂଗ୍ରେସକୁ ସ୍ତବ୍ଧ କରିଦେଇଛି। ଦଳର ଯୁବ ଚେହେରା ଭାବରେ ପରିଚିତ ଅଂଶୁମାନ ମହାନ୍ତି ନିଜ ସାଂଗଠନିକ ଦକ୍ଷତା ଏବଂ ନେତୃତ୍ୱ ନେବାର କୌଶଳ ଯୋଗୁଁ ଦଳରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିଲେ। ଏହି ଆଧାରରେ ଦଳ ଅଂଶୁମାନଙ୍କୁ 2021 ମସିହାରେ ସଭାପତି ଦାୟିତ୍ୱ ଦେଇଥିଲା। ତେବେ ଅଂଶୁମାନ ମହାନ୍ତି 2014 ମସିହାରେ ରାଜନଗର ବିଧାନସଭା ଆସନରୁ ଜିତିଥିବା ବେଳେ 2019ରେ ପରାସ୍ତ ହୋଇଥିଲେ। ଅଂଶୁମାନ ହେଉଛନ୍ତି ବର୍ଷିୟାନ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ନଳିନୀକାନ୍ତ ମହାନ୍ତିଙ୍କ ପୁଅ। ଏବେ ଅଂଶୁମାନ ମହାନ୍ତି ବିଜେଡ଼ିରେ ଯୋଗଦେବା ନେଇ ଚର୍ଚ୍ଚା ହେଉଛି। ସେପଟେ ଅଂଶୁମାନଙ୍କ ଇସ୍ତଫା ପରେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଭାବରେ ଲୋକନାଥ ମହାରଥୀ ଯୋଗ ଦେଇଛନ୍ତି। ନିର୍ବାଚନ ପୂର୍ବରୁ ଜିଲ୍ଲାରେ କଂଗ୍ରେସ ସଂଗଠନକୁ ମଜବୁତ କରି ଦାୟିତ୍ୱ ବଣ୍ଟନ କରିବା ପାଇଁ ଯୋଜନା କରାଯାଇଛି। ଖୁବ୍ ଶୀଘ୍ର ରାଜନଗର ପାଇଁ ନେତୃତ୍ୱ ଘୋଷଣା କରାଯାଇ କମିଟି ଗଠନ କରାଯିବ ବୋଲି କହିଛନ୍ତି ଲୋକନାଥ। ଅଂଶୁମାନଙ୍କୁ କଂଗ୍ରେସ ଦଳ ଭଲ ସ୍ଥାନରେ ରଖିଥିଲା, ତାଙ୍କ ସ୍ୱାର୍ଥ ପାଇଁ ସେ ଦଳ ଛାଡ଼ିଛନ୍ତି। ତେବେ ଅଂଶୁମାନଙ୍କ ଇସ୍ତଫା କଂଗ୍ରେସକୁ ଜିଲ୍ଲାରେ ଶକ୍ତ କ୍ଷତି ପହଞ୍ଚାଇଛି ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଗୋଟେ ବଡ଼ ଧକ୍କା, ବଡ଼ ଝଟକା, କାରଣ ଅଂଶୁମାନ ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ଜିଲ୍ଲା ସଭାପତି, ତେଣୁ ସିଏ କଂଗ୍ରେସ ଦଳରୁ ଆଜି ଇସ୍ତଫା ଦେଇଛନ୍ତି। କୌଣସି ଦଳରେ ଯୋଗ ଦେବେ କିଛି ନିଷ୍ପତ୍ତି ନେଇନାହାନ୍ତି ବା ଘୋଷଣା ହେଇନାହିଁ। ଏହା କଂଗ୍ରେସ ପାଇଁ ବଡ଼ କ୍ଷତି।
ନିଶ୍ଚିତ ଭାବେ ଗତକାଲି ଶ୍ରୀପଞ୍ଚମୀରେ ମୋତେ ଗୋଟେ ଗୁରୁ ଦାୟିତ୍ୱ ମିଳିଛି ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦରୁ, ମା ସରସ୍ୱତୀଙ୍କ ଆଶୀର୍ବାଦରୁ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର ଦାୟିତ୍ୱ ମୋତେ ମିଳିଛି। ଲଢ଼ିବା ମୋ ଧର୍ମ। ମୁଁ ଜାଣିଛି ଏଠି କଂଗ୍ରେସ ଅଛି। ଆପଣ ଦେଖିଥିବେ ବହୁତ ଜାଗାରେ ଏମିତି କଂଗ୍ରେସ ନାହିଁ, ସେଠି ମଧ୍ୟ କଂଗ୍ରେସ ତିଆରି କରି ହେଉଛି।
ବୁଧବାର ହଠାତ୍ ଆଶ୍ଚର୍ଯ୍ୟଜନକ ଭାବେ ରାଜନଗରର ପୂର୍ବତନ ବିଧାୟକ ତଥା କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ।
ଏହାପରେ କେନ୍ଦ୍ରାପଡ଼ା ଜିଲ୍ଲାର କଂଗ୍ରେସ ଶିବିରରେ ସୃଷ୍ଟି ହୋଇଛି ବଡ଼ ଧରଣର ହଲଚଲ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର ବୁଣାକାର ଓ କଳାକାରଙ୍କର ବଢ଼ିଲା ସହାୟତା ରାଶି। ଗତକାଲି ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା ଘୋଷଣା ପରେ ବୁଣାକାର ଏବଂ କଳାକାରଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏହାଦ୍ୱାରା ଅନେକ ବୁଣାକାର ଏବଂ କଳାକାର ଉପକୃତ ହେବେ ବୋଲି କହିଛନ୍ତି। ବରିଷ୍ଠ ବୁଣାକାର, ବୁଣା ସହାୟକ ଓ ହସ୍ତଶିଳ୍ପ କାରିଗରଙ୍କ କଲ୍ୟାଣ ପାଇଁ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ନୂଆ ଯୋଜନା ହେଲା ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା। ଏହି ଯୋଜନାରେ 40 ବର୍ଷରୁ 80 ବର୍ଷ ବୟସ ମଧ୍ୟରେ ଥିବା ବୁଣାକାର, ବୁଣା ସହାୟକ ଓ ହସ୍ତଶିଳ୍ପ କାରିଗରମାନେ ମାସକୁ 2000 ଟଙ୍କା ଲେଖାଏଁ ପାଇବେ। ଯେଉଁମାନଙ୍କୁ 80 ବର୍ଷରୁ ଅଧିକ ବୟସ ହୋଇଥିବ, ସେମାନେ ମାସକୁ 2500 ଟଙ୍କା ଲେଖାଏଁ ପାଇବେ। ପୂର୍ବରୁ ବରିଷ୍ଠ ବୁଣାକାରମାନେ ମାସକୁ 500 ଟଙ୍କା ଲେଖାଏଁ ସହାୟତା ପାଉଥିଲେ, କିନ୍ତୁ ବରିଷ୍ଠ ହସ୍ତଶିଳ୍ପ କାରିଗରଙ୍କ ପାଇଁ କୌଣସି ସହାୟତା ନଥିଲା। ବୁଣାକାର ହିତାଧିକାରୀମାନେ ଏହି ମାସ 20ରୁ 25 ତାରିଖ ମଧ୍ୟରେ ଏହି ବର୍ଦ୍ଧିତ ସହାୟତା ପାଇବେ। ଏହାଛଡ଼ା ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନାରେ ଖୁବ୍ ଶୀଘ୍ର ନୂଆ ହିତାଧିକାରୀ ଚୟନ ହେବେ।
ଏଥିପୂର୍ବରୁ ଆମକୁ 1200 ଟଙ୍କା ଲେଖେ ଭତ୍ତା ମିଳୁଥିଲା, ଓଡ଼ିଶା ସରକାର ପ୍ରଦାନ କରିଥିଲେ। କିନ୍ତୁ କାଲିଠୁ ଏ ଯେଉଁ ଘୋଷଣା କଲେ କଳାକାରମାନଙ୍କୁ 2000 ଟଙ୍କା ବୋଲି, ଆମେ କଳାକାରମାନେ ବହୁତ ଉପକୃତ ଅଛୁ ଆଉ ଧନ୍ୟବାଦ ଜଣାଉଛୁ ମଧ୍ୟ ଶ୍ରୀ ଓଡ଼ିଶା ସରକାରଙ୍କୁ।
ଆମର ନବୀନ ବାବୁ ଯେଉଁ ଆମର କଳାକାର ଭତ୍ତାକୁ ଯେଉଁ 1200 ଟଙ୍କା ଥିଲା, ବର୍ତ୍ତମାନ ଏବେ 2000 ଟଙ୍କା କରିଛନ୍ତି। ତେଣୁକରି ଆମେ ବହୁତ ଖୁସି ଅଛୁ ଏବଂ ଆମେ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆମର ଏଇ ମୁଖ୍ୟମନ୍ତ୍ରୀକୁ ଦୀର୍ଘାୟୁ ଦିଅନ୍ତୁ।
40 ବର୍ଷରୁ ଉର୍ଦ୍ଧ୍ୱ 80 ବର୍ଷ ପର୍ଯ୍ୟନ୍ତ ମହିଳା ଏବଂ ପୁରୁଷ ପାଇଁ 2000 ଟଙ୍କା ଓ 80 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ପାଇଁ 2500 ଟଙ୍କା ଯେଉଁ ଯୋଜନା ଘୋଷଣା କରିଛନ୍ତି, ଆମେ ସେଥିପାଇଁ ବହୁତ ଆନନ୍ଦ ଉଲ୍ଲାସିତ। ଆମ ଭୁଲିଆ ସମାଜ ଆଜି ମେହେର ସମାଜ ସେଥିପାଇଁ ଗର୍ବିତ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏହାଦ୍ୱାରା ଆମ ବୁଣାକାର ଭାଇମାନେ ଭଉଣୀମାନେ ଅତି ସୁନ୍ଦର ଭାବରେ ତାଙ୍କର ଜୀବିକା ନିର୍ବାହ କରିପାରିବେ। ତାଙ୍କର କୌଳିକ ଯେଉଁ ପ୍ରଥା ଅଛି, ବୁଣିକିରି ତାଙ୍କର ଜୀବିକା ନିର୍ବାହ କରିବା ପାଇଁ ସେ କରିପାରିବେ। ଇଏ ସମସ୍ତଙ୍କ ପାଇଁ ଆନନ୍ଦର କଥା, ଆମ ଜିଲ୍ଲା ପାଇଁ, ଆମର ନିର୍ବାଚନ ମଣ୍ଡଳୀ ପାଇଁ ବି ଖୁସିର କଥା।
ପୁରା ଲାଇଫ୍ ସେ ମାନେ ବୁଣିବାରେ ଦିଅନ୍ତି ଆଉ ଆଟ୍ the end ତାଙ୍କର କିଛି ଆଉ ଅଲଗା କିଛି ସପୋର୍ଟ ସିଷ୍ଟମ୍ ନଥାଏ ମୋଷ୍ଟଲି। ତ ସରକାର ଯେଉଁ ଏ ସହାୟତା, ଭତ୍ତା ସହାୟତା ବୃଦ୍ଧି କରିଛନ୍ତି, ତା ଦେହରେ ତାଙ୍କର ମୁଁ ଭାବୁଛି ବହୁତ କିଛି ସପୋର୍ଟ ବଢ଼ିବ। ସେ ବହୁତ କିଛି ନିଜ ଘରେ ଯେଉଁ ଖାଦ୍ୟ ଜିନିଷ ହଉ, ମେଡ଼ିସିନ୍ସ ହଉ, ତା ପାଇଁ ଟିକେ ବେଶୀ ଆମାଉଣ୍ଟ ରଖିକି ନିଜ ଆଜ୍ ଅ ହାଉସ୍ ହୋଲ୍ଡ ନିଜର ଇନକମ୍ ଟିକେ ବଢ଼େଇ ପାରିବେ।
ଜୁନ୍ 2000।
ଇଲେକ୍ଟୋରାଲ ବଣ୍ଡକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଇଲେକ୍ଟୋରାଲ ବଣ୍ଡ ଅସାମ୍ବିଧାନିକ କହିଛନ୍ତି କୋର୍ଟ। ନିର୍ବାଚନୀ ବଣ୍ଡକୁ ଦେଖିବା କି ନିର୍ବାଚନୀ ବଣ୍ଡକୁ ଆଜି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ନିର୍ବାଚନୀ ବଣ୍ଡକୁ ଅଦାଲତ ଅସାମ୍ବିଧାନିକ ବୋଲି ଘୋଷଣା କରି ଏହାକୁ ରଦ୍ଦ କରିଦେଇଛନ୍ତି। ଭାରତର ପ୍ରଧାନ ବିଚାରପତି ଦେଖିବା କି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଏକ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ରାୟ ପ୍ରଦାନ କରିଛନ୍ତି। ନିର୍ବାଚନ ହେବାକୁ ଥିବା ବର୍ଷରେ ହିଁ ନିର୍ବାଚନୀ ବଣ୍ଡକୁ ଅଦାଲତ ରଦ୍ଦ କରିଦେବା ସହିତ କେନ୍ଦ୍ର ସରକାରଙ୍କ ପାଇଁ ଏକ ବଡ଼ ଝଟକା ବୋଲି ମତ ପ୍ରକାଶ ପାଇଛି। ନିର୍ବାଚନୀ ବଣ୍ଡ ଯୋଜନା ସମ୍ବିଧାନର ଧାରାକୁ ଉଲ୍ଲଂଘନ କରୁଛି ଏବଂ ଏହା ଅସାମ୍ବିଧାନିକ ବୋଲି ଖଣ୍ଡପୀଠ ନିଜ ରାୟରେ କହିଛନ୍ତି। ଏଥିସହିତ ବିଭିନ୍ନ ରାଜନୈତିକ ଦଳ ପାଇଁ ଟଙ୍କା କେଉଁଠୁ ଆସୁଛି, ଏସବୁ ଜାଣିବାର ଅଧିକାର ଦେଶର ନାଗରିକଙ୍କର ଅଛି। ନିର୍ବାଚନୀ ବଣ୍ଡ ସୂଚନା ଅଧିକାର ଆଇନକୁ ଉଲ୍ଲଂଘନ କରୁଛି ବୋଲି କୋର୍ଟ କହିଛନ୍ତି। ଭୋଟରଙ୍କର ସବୁ ରାଜନୈତିକ ଦଳର ପାଣ୍ଠି ସଂଗ୍ରହ ବାବଦରେ ଜାଣିବାର ଅଧିକାର ଅଛି। ଏଥିସହିତ ବଣ୍ଡ କ୍ରେତାଙ୍କ ତାଲିକାକୁ ସାର୍ବଜନୀନ କରିବା ବାଧ୍ୟତାମୂଳକ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ସୁପ୍ରିମକୋର୍ଟ ନିର୍ବାଚନୀ ବଣ୍ଡକୁ ରଦ୍ଦ କରିବା ସହିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସଙ୍ଗେ ସଙ୍ଗେ ନିର୍ବାଚନୀ ବଣ୍ଡ କ୍ରୟ ବ୍ୟବସ୍ଥାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଏଯାବତ୍ କରାଯାଇଥିବା ସମସ୍ତ ନେଣଦେଣର ବିବରଣୀ ମାର୍ଚ୍ଚ 31 ସୁଦ୍ଧା ନିର୍ବାଚନ କମିଶନଙ୍କ ନିକଟରେ ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଅଦାଲତ ନିର୍ବାଚନ କମିଶନଙ୍କୁ ଏପ୍ରିଲ 16 ତାରିଖ ସୁଦ୍ଧା ନିଜର ୱେବସାଇଟ୍ରେ ସମସ୍ତ ସୂଚନା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ ଏହି ସାମ୍ବିଧାନିକ ଖଣ୍ଡପୀଠରେ Justice Sanjiv Khanna, Justice B R Gavai, Justice JB Pardiwala ଏବଂ ଜଷ୍ଟିସ୍ ମନୋଜ ମିଶ୍ର ସଦସ୍ୟ ଥିଲେ। ତ ନିର୍ବାଚନୀ ବଣ୍ଡ ପ୍ରକୃତରେ କ'ଣ? ନିର୍ବାଚନୀ ବଣ୍ଡ ଜରିଆରେ ମିଳିଥାଏ ନିର୍ବାଚନୀ ଚାନ୍ଦା। ବିଭିନ୍ନ ରାଜନୈତିକ ଦଳକୁ ପାଣ୍ଠି ମିଳିଥାଏ। ଏସବିଆଇରୁ ବଣ୍ଡ କିଣି ନିର୍ବାଚନୀ ଚାନ୍ଦା ଦିଆଯାଇଥାଏ। 2018ରୁ ଆରମ୍ଭ ହୋଇଥିଲା ନିର୍ବାଚନୀ ବଣ୍ଡ ଯୋଜନା। ସର୍ବନିମ୍ନ ଦେଖିବା କି 1000 ଟଙ୍କାରୁ ଅଧିକ ବଣ୍ଡ କିଣି ହେଉଥିଲା। ବଣ୍ଡର ପରିମାଣ 10,000, 1 ଲକ୍ଷ, 10 ଲକ୍ଷ ଏବଂ 1 କୋଟି। ବ୍ୟକ୍ତିଗତ, ଗ୍ରୁପ, କର୍ପୋରେଟ ସଂସ୍ଥା ଦେଉଥିଲେ ପାଣ୍ଠି। ନିର୍ବାଚନୀ ବଣ୍ଡ ସମ୍ପର୍କରେ କୌଣସି ସୂଚନା ଦିଆଯାଉନଥିଲା। ଏ ବିଷୟରେ ସମସ୍ତ ତଥ୍ୟ ଗୋପନୀୟ ରଖାଯାଉଥିଲା। ବ୍ୟାଙ୍କ ଡିପୋଜିଟ୍ର 15 ଦିନ ପରେ ଦଳକୁ ଯାଉଥିଲା ପାଣ୍ଠି। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଧାନସଭାର ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ଭରିଛନ୍ତି ଅଶ୍ୱିନୀ ବୈଷ୍ଣବ। ବିଜେପି ସଭାପତି ମନମୋହନ ସାମଲ, ସମସ୍ତ ବିଜେପି ବିଧାୟକଙ୍କ ଉପସ୍ଥିତିରେ ନୋମିନେସନ ଭରିଛନ୍ତି ଅଶ୍ୱିନୀ। ନାମାଙ୍କନ ପରେ ପ୍ରତିକ୍ରିୟା ରଖିଛନ୍ତି ଅଶ୍ୱିନୀ ବୈଷ୍ଣବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଶ୍ୱିନୀ। ସୁଯୋଗ ଦେଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଗତକାଲି ବିଜେପି ପକ୍ଷରୁ ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ଅଶ୍ୱିନୀଙ୍କ ନାଁ ଘୋଷଣା କରାଯାଇଥିଲା। ଏହାପରେ ବିଜେଡି ଅଶ୍ୱିନୀଙ୍କ ସମର୍ଥନ ଦେବ ବୋଲି ଘୋଷଣା କରିଥିଲା। 2019ରେ ଉଭୟ ବିଜେଡି ଏବଂ ବିଜେପିର ମିଳିତ ସମର୍ଥନରେ ରାଜ୍ୟସଭା ଯାଇଥିଲେ ଅଶ୍ୱିନୀ ବୈଷ୍ଣବ। ବିଜେଡିର ସମର୍ଥନ ପରେ ସଂଖ୍ୟା ଦୃଷ୍ଟିରୁ ଅଶ୍ୱିନୀଙ୍କ ରାଜ୍ୟସଭା ଯିବା ନିଶ୍ଚିତ ହୋଇଛି। ଆମ ବସ୍ଷ୍ଟାଣ୍ଡ ଯୋଜନାରେ 13ଟି ଜିଲ୍ଲାର 20ଟି ନୂଆ ବସ୍ଷ୍ଟାଣ୍ଡର ଉଦ୍ଘାଟନ ହୋଇଛି। ଭିସି ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହିସବୁ ନୂଆ ବସ୍ଷ୍ଟାଣ୍ଡର ଲୋକାର୍ପଣ କରିଛନ୍ତି। କୋରାପୁଟ, ବୌଦ୍ଧ, ବାଲେଶ୍ୱର, ନୂଆପଡ଼ା, ରାୟଗଡ଼ା, ସୁବର୍ଣ୍ଣପୁର ସମେତ 13ଟି ଜିଲ୍ଲାରେ ଏହିସବୁ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ହୋଇଥିଲା। ବସ୍ଷ୍ଟାଣ୍ଡ ଲୋକାର୍ପଣ କରି ମୁଖ୍ୟମନ୍ତ୍ରୀ କହିଛନ୍ତି କି ଯୋଗାଯୋଗ ହେଉଛି ବିକାଶର ଆଧାର, ଅର୍ଥନୀତିର ମୂଳ ଶକ୍ତି। ଯୋଗାଯୋଗର ବିକାଶ ପାଇଁ ରାଜ୍ୟ ସରକାର ଗାଁରୁ ବ୍ଲକକୁ ଲକ୍ଷ୍ମୀ ବସ୍ ଚଳାଚଳ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି। ଗାଁଠୁ ସହର ସବୁଆଡ଼େ ଯୋଗାଯୋଗ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ହେଉଛି ସରକାରଙ୍କର ଲକ୍ଷ୍ୟ। ଯୋଗାଯୋଗ କ୍ଷେତ୍ରରେ ଉନ୍ନତି ହେଲେ ଲୋକଙ୍କର ରୋଜଗାର ବଢ଼ିବ, ଚାଷୀ ଲାଭ ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଖୋଲୁଛି କୋଟିପତି ଆରଟିଓଙ୍କ କଳା ସାମ୍ରାଜ୍ୟ। ତାଜୁବ କରୁଛି ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କ ସମ୍ପତ୍ତି। ଚଢ଼ାଉ ପରେ ଯେଉଁଭଳି ଭାବରେ ସମ୍ପତ୍ତି ସାମ୍ନାକୁ ଆସୁଛି, ତାକୁ ସମସ୍ତଙ୍କ ଚକିତ କରିଦେଇଛି। ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କ ସମ୍ପତ୍ତି ଭିତରେ ଅଛି ଭୁବନେଶ୍ୱରର ଦୁଇଟି ବିଶିଷ୍ଟ ସପିଂ ମଲ୍, ଦୁଇଟି ଆଉଟଲେଟ୍। ଫ୍ଲାଟ୍ ପାଇଁ ଆଡଭାନ୍ସ ଦେଇଥିଲେ 2 କୋଟି ଟଙ୍କା। ବେଙ୍ଗାଲୁରୁ, ଭୁବନେଶ୍ୱରରୁ ଫ୍ଲାଟ୍ ପାଇଁ ଆଡଭାନ୍ସ ନେଇଥିବା ଜଣାପଡ଼ିଛି। ସେହିପରି ଏବେ ସୁଦ୍ଧା ନଗଦ 1,16,000 ଟଙ୍କା ଜବତ ହୋଇଛି। ପାହାଡ଼ରେ 1 କୋଟି ମୂଲ୍ୟର 3000 ବର୍ଗଫୁଟର ଘର ଅଛି। କଳ୍ପନାରେ 2 କୋଟି ଟଙ୍କାର ସପିଂ ଆଉଟଲେଟ୍ ମଧ୍ୟ ଅଛି। କଳ୍ପନାରେ 1 କୋଟି ଟଙ୍କାର ଆଉ ଏକ ଘର ଠାବ ହୋଇଛି। କଳାରାହାଙ୍କରେ ଘର କିଣିବାକୁ ଆଡଭାନ୍ସ ଦେଇଥିଲେ। ପାଞ୍ଚଟି ଦେଖିବା କି ଫ୍ଲାଟ୍ ସହିତ 1 କୋଟି 35 ଲକ୍ଷ ଟଙ୍କାର ଆଡଭାନ୍ସ ପୈଠ କରିଛନ୍ତି। ବେଙ୍ଗାଲୁରୁରେ ଘର କିଣିବାକୁ 88 ଲକ୍ଷ ଟଙ୍କା ଆଡଭାନ୍ସ ପୈଠ କରାଯାଇଛି। ବସନ୍ତଙ୍କ ନାଁରେ ଅଛି କୋଟି କୋଟି ଟଙ୍କାର ଫିକ୍ସ ଡିପୋଜିଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ହୋଇଛି। ଭଦ୍ରକର ବରପଦା ସ୍ଥିତ ଇଞ୍ଜିନିୟରିଂ କଲେଜରେ ପରିଚାଳନାଗତ ବିଭ୍ରାଟ ଏବଂ ବିଭିନ୍ନ ଆର୍ଥିକ ଅନିୟମିତତା ମାମଲା। ଇଡି ପକ୍ଷରୁ ବରପଦା ଇଞ୍ଜିନିୟରିଂ କଲେଜ ସମେତ କଲେଜର ପୂର୍ବତନ ଅଧ୍ୟକ୍ଷ ମନୋଜ ଗୋସ୍ୱାମୀଙ୍କ ଘରେ ରେଡ୍। ଭଦ୍ରକ ସ୍ଥିତ ବାସଭବନରେ ରେଡ୍ ହୋଇଛି। କଲେଜର ପୂର୍ବତନ ସଭାପତି ତଥା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଭଦ୍ରକ ନୂଆବଜାର ସ୍ଥିତ ବାସଭବନରେ ଚଢ଼ାଉ। ଇଡି ପକ୍ଷରୁ ସାମଲଙ୍କ ଭୁବନେଶ୍ୱର ବାସଭବନରେ ମଧ୍ୟ ରେଡ୍ ହୋଇଥିବାର ସୂଚନା ମିଳିଛି। ଇଲେକ୍ଟୋରାଲ ବଣ୍ଡକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଇଲେକ୍ଟୋରାଲ ବଣ୍ଡ ଅସାମ୍ବିଧାନିକ କହିଛନ୍ତି କୋର୍ଟ। ନିର୍ବାଚନୀ ବଣ୍ଡକୁ ଦେଖିବା କି ନିର୍ବାଚନୀ ବଣ୍ଡକୁ ଆଜି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ନିର୍ବାଚନୀ ବଣ୍ଡକୁ ଅଦାଲତ ଅସାମ୍ବିଧାନିକ ବୋଲି ଘୋଷଣା କରି ଏହାକୁ ରଦ୍ଦ କରିଦେଇଛନ୍ତି। ଭାରତର ପ୍ରଧାନ ବିଚାରପତି ଦେଖିବା କି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଏକ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ରାୟ ପ୍ରଦାନ କରିଛନ୍ତି। ନିର୍ବାଚନ ହେବାକୁ ଥିବା ବର୍ଷରେ ହିଁ ନିର୍ବାଚନୀ ବଣ୍ଡକୁ ଅଦାଲତ ରଦ୍ଦ କରିଦେବା ସହିତ କେନ୍ଦ୍ର ସରକାରଙ୍କ ପାଇଁ ଏକ ବଡ଼ ଝଟକା ବୋଲି ମତ ପ୍ରକାଶ ପାଇଛି। ନିର୍ବାଚନୀ ବଣ୍ଡ ଯୋଜନା ସମ୍ବିଧାନର ଧାରାକୁ ଉଲ୍ଲଂଘନ କରୁଛି ଏବଂ ଏହା ଅସାମ୍ବିଧାନିକ ବୋଲି ଖଣ୍ଡପୀଠ ନିଜ ରାୟରେ କହିଛନ୍ତି। ଏଥିସହିତ ବିଭିନ୍ନ ରାଜନୈତିକ ଦଳ ପାଇଁ ଟଙ୍କା କେଉଁଠୁ ଆସୁଛି, ଏସବୁ ଜାଣିବାର ଅଧିକାର ଦେଶର ନାଗରିକଙ୍କର ଅଛି। ନିର୍ବାଚନୀ ବଣ୍ଡ ସୂଚନା ଅଧିକାର ଆଇନକୁ ଉଲ୍ଲଂଘନ କରୁଛି ବୋଲି କୋର୍ଟ କହିଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ଲୋକାର୍ପିତ ହୋଇଛି ବାଗଚି ଶ୍ରୀ ଶଙ୍କରା କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନ। 750 ଶଯ୍ୟା ବିଶିଷ୍ଟ ବିଶ୍ୱସ୍ତରୀୟ କର୍କଟ ହସ୍ପିଟାଲକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଇନଫୋ ଭ୍ୟାଲି 2ରେ ରାଜ୍ୟ ସରକାର ଯୋଗାଇ ଦେଇଥିବା 20 ଏକର ପରିମିତ ଅଞ୍ଚଳରେ ସ୍ୱତନ୍ତ୍ର କ୍ୟାନ୍ସର ହସ୍ପିଟାଲ ନିର୍ମାଣ ହୋଇଛି। ପ୍ରଥମେ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପାଇଁ ଯୋଜନା ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଏହାକୁ 750କୁ ବୃଦ୍ଧି କରାଯାଇଛି। ରୋଗୀଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ 25% ବେଡ୍ ରହିବ। କ୍ୟାନ୍ସର ଚିକିତ୍ସାର ସମସ୍ତ ଅତ୍ୟାଧୁନିକ ଯନ୍ତ୍ରପାତି ହସ୍ପିଟାଲ ଉପଲବ୍ଧ ହେବ। କ୍ୟାନ୍ସର ହସ୍ପିଟାଲ ସମେତ 100 ଶଯ୍ୟା ବିଶିଷ୍ଟ ପାଲିଟିଭ୍ କେୟାର ୟୁନିଟ୍ ମଧ୍ୟ ନିର୍ମାଣ ହୋଇଛି।
I am delighted to inaugurate the Bagchi Sri Shankar Cancer Center and Research Institute here. This institute signals a new era in quality and affordable cancer care in Odisha and in fact in the entire eastern India. I am informed that the center will be able to provide cancer management to one-third of the cancer patients in Odisha. I thank the Bagchi family and Sri Shankar Center for this truly compassionate initiative. My government is consistently
A hospital ସରକାରଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ଏବଂ ତମାମ ଶାସନ କଳର ସମ୍ପୂର୍ଣ୍ଣ ସହଭାଗିତା ଆଉ ସହଯୋଗ ନଥିଲେ ଏହା ଆଦୌ ସମ୍ଭବପର ହେଇନଥାନ୍ତା। ଓଡ଼ିଶାର କ୍ୟାନ୍ସର ପୀଡ଼ିତ ରୋଗୀମାନଙ୍କର ପାଇଁ ବିଶ୍ୱମାନର ଗୋଟିଏ ପ୍ରତିଷ୍ଠାନକୁ ଆଣିବା ପାଇଁ ରାଜ୍ୟ ସରକାର 22 ଏକର ଜମି ଦେଇଛନ୍ତି। ଇଡକୋ, ଡିଏମ୍ଇଟି, ଅଗ୍ନିଶମ, ପୋଲିସ, ଶିଳ୍ପ, ରାଜସ୍ୱ ତଥା ବହୁ ବିଭାଗର କର୍ମକର୍ତ୍ତାମାନେ ଯେପରି ଭାବରେ ପ୍ରତି ପଦକ୍ଷେପରେ ସାହାଯ୍ୟ ସହଯୋଗ କରିଛନ୍ତି, ତାହା ପ୍ରକୃତରେ ସମସ୍ତଙ୍କୁ ଅନୁପ୍ରାଣିତ କରିଛି।
ଏଥିରେ 750 ବେଡ୍ ରହିବ ଏବଂ ବର୍ତ୍ତମାନ ଯେଉଁ ଆମେ ଓଡ଼ିଶାରେ ପ୍ରାୟ ପ୍ରତିବର୍ଷ 60,000 ନୂଆ କ୍ୟାନ୍ସର କେସ୍ର ଡାୟଗ୍ନୋସିସ୍ ହେଉଛି, ତା ଦେହରୁ ଆମକୁ ବହୁତ ରୋଗୀ ଜାଣିବା ଦରକାର ଯେ ଓଡ଼ିଶା ବାହାରକୁ ଯାଉଛନ୍ତି।
वो हमें पहले ही मालूम था, क्योंकि बहुत सारे लोग कैंसर मरीज यहाँ से, वेस्ट बंगाल से, असम से, वो सब लोग बेंगलोर और चेन्नई आते थे इलाज करने के लिए यहाँ से। तो इसलिए ये एक बड़ा भगवान का कृपा है, ये मौका मिल गया।
ଭାବନ୍ତୁ, ଆମ ଓଡ଼ିଶାର ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଦୂରକୁ ଚାଲି ଯାଉଛନ୍ତି, କଲିକତା ଯିବାକୁ ହେଉଛି, ବମ୍ବେ ଯିବାକୁ ହେଉଛି। ତେଣୁ ଏଇଠି କଲେ ସେମାନଙ୍କ ପାଇଁ ବହୁତ ସୁବିଧା ହେବ। ଆଉ ସେତେବେଳର ସେଇ ଯୋଉ ଗୋଟେ ଛୋଟ କଥାଟେ ବର୍ତ୍ତମାନ ଡକ୍ଟର ଶ୍ରୀନାଥ ଆଉ ତାଙ୍କ ଟିମ୍ ଯୋଗୁଁ, ଶଙ୍କରା ଫାଉଣ୍ଡେସନ ଯୋଗୁଁ ଆଜି ସାକାର ହେଇଛି।
ନିର୍ବାଚନ ପୂର୍ବରୁ ଗଞ୍ଜାମ ଜିଲ୍ଲା ଶେରଗଡ଼ବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଭେଟି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଶେରଗଡ଼ ପଞ୍ଚାୟତକୁ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9ଟି ରାଜସ୍ୱ ଗ୍ରାମକୁ ନେଇ ଶେରଗଡ଼ ଗ୍ରାମ ପଞ୍ଚାୟତ ଗଠନ ହୋଇଛି। ଏହା ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ରହିଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ନିଜ ଅଞ୍ଚଳ ହୋଇଥିବା ଏହି ଗ୍ରାମ ପଞ୍ଚାୟତକୁ ଏନ୍ଏସିର ମାନ୍ୟତା ଦେବା ପାଇଁ ବହୁ ବର୍ଷ ହେବ ଦାବି ହୋଇ ଆସୁଥିଲା। ବୁଧବାର ମୁଖ୍ୟମନ୍ତ୍ରୀ ଶେରଗଡ଼ ଗସ୍ତରେ ଯାଇ ଏହି ଘୋଷଣା କରିଛନ୍ତି, ଯାହାକୁ ନେଇ ପୁରା ଶେରଗଡ଼ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ପୂର୍ବରୁ ପଞ୍ଚାୟତରେ ଥିବାରୁ ଏହି ଅଞ୍ଚଳର ଉନ୍ନତି ହେଉନଥିଲା। ଏନ୍ଏସି ହେବା ପରେ ଏହି ଅଞ୍ଚଳର ଉନ୍ନତି ହେବ ବୋଲି ବ୍ଲକ ଅଧ୍ୟକ୍ଷ କହିଛନ୍ତି।
ଏହା ଏକ ବଡ଼ ପଞ୍ଚାୟତ ହୋଇଥିବା ଯୋଗୁଁ ଯାହା ବି ଅନୁଦାନ ଆସୁଥିଲା, ଶେରଗଡ଼ ପାଇଁ ତାହା ଉପଯୁକ୍ତ ହୋଇପାରୁନଥିଲା। ଶେରଗଡ଼କୁ ଏନ୍ଏସିର ମାନ୍ୟତା ଘୋଷଣା କରିଛନ୍ତି। ତେଣୁ ଶେରଗଡ଼ବାସୀ ଏଥିପାଇଁ ବହୁତ ଖୁସି।
ଏଇ ଜିନିଷ କେବେ କିଏ ଦେଖିପାରିନଥାନ୍ତେ ଶେରଗଡ଼ ଅଞ୍ଚଳବାସୀ, ଯେଉଁଟାକି ନବୀନ ବାବୁ ଗତକାଲି ଘୋଷଣା କରିଛନ୍ତି। ଏଇଟା ଗୋଟେ ସୌଭାଗ୍ୟର କଥା। ଯେଉଁ ଜିନିଷ କି କେବେ ହୋଇପାରିନଥାନ୍ତା, ଆଜି ନବୀନ ବାବୁ ଡିକ୍ଲେୟାର କରିକି କହିଲେ ଗତକାଲି। ଏଇ ଶେରଗଡ଼ ଅଞ୍ଚଳବାସୀ ନବୀନ ବାବୁଙ୍କର ସବୁବେଳେ ଋଣୀ ହେଇ ରହିବେ।
ଶେରଗଡ଼ରେ ଜନସାଧାରଣ ପାଇଁ ଡ୍ରେନେଜର ବ୍ୟବସ୍ଥା ହୋଇପାରିବ, ପାଣିର ବ୍ୟବସ୍ଥା ହୋଇପାରିବ, ଶିକ୍ଷାର ବ୍ୟବସ୍ଥା ହୋଇପାରିବ, ସବୁ ପ୍ରକାରର ରାସ୍ତାଘାଟ ଯାକ ଉନ୍ନତିମାନର ନିର୍ମାଣ ହୋଇପାରିବ। ଏଠିକାର ଲୋକ, ଯେଉଁ ଲୋକ ବାହାରକୁ ଯାଇକରି ପାଠ ପଢ଼ୁଥିଲେ, ଶେରଗଡ଼ରେ ସବୁ ଯଦି ହେଲା, ମାନେ ସବୁ ପ୍ରକାରର ସୁବିଧା ପାଇପାରିବେ।
ଏନ୍ଏସି ଘୋଷଣା କରିଛନ୍ତି। ସେଇଥିପାଇଁ ଆମ ଶେରଗଡ଼ ପଞ୍ଚାୟତର ସମସ୍ତ ଜନସାଧାରଣ ଏବଂ ବୁଦ୍ଧିଜୀବୀମାନେ ଅତି ଆନନ୍ଦିତ। ବିଭିନ୍ନ ପ୍ରକାର ଶିକ୍ଷା, ରାସ୍ତାଘାଟ, ପାନୀୟ ଜଳ, ସ୍ୱାସ୍ଥ୍ୟ, ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଥିଲା, ସେ ସମସ୍ୟାର ନିଶ୍ଚିତ ଭାବେ ସମାଧାନ ହେବ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ।